ସେନାବାହିନୀରେ ଯୋଗଦାନ କରି ଦେଶ ମାଟି ମାର ସେବା କରିବାର ସୁଯୋଗ ମିଳିଛି ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାର 39 ଜଣ କୃତି ଛାତ୍ରଙ୍କୁ। ଭାରତ ନୌସେନାର ଅଗ୍ନିବୀର ସମେତ ପାରାମିଲିଟାରୀରେ ଏମାନେ ମନୋନୀତ ହୋଇଛନ୍ତି। ଏ ଅବସରରେ କୃତି ଛାତ୍ର ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ବ୍ରହ୍ମପୁରର ସାମନ୍ତରାୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଭାଗ୍ୟରେ ଥିଲେ ସୁଯୋଗ ମିଳିଥାଏ ଭାରତ ମାର ସେବା କରିବା ପାଇଁ ଆଉ ମାଟି ମାର ସୁରକ୍ଷା କରିବା ପାଇଁ। ଏମିତି କିଛି କୃତି ପିଲାଙ୍କୁ ସୃଷ୍ଟି କରିଛି ଏହି ସାମନ୍ତରାୟ ଏକାଡେମୀ, ଯେଉଁମାନେ କି ପାରାମିଲିଟାରୀ ସହିତ ଅଗ୍ନିବୀର ଆଉ ଇଣ୍ଡିଆନ୍ ଆର୍ମି, ନେଭି ଓ ଏୟାରଫୋର୍ସରେ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା ଆଉ ସେମାନଙ୍କର ବାପା ମାଆଙ୍କର ମୁହଁରୁ ଶୁଣିବା ଆଉ ବିଶେଷ କରି ଏହି ଏକାଡେମୀର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। କେତେ ବର୍ଷ ହେଲା ଆପଣ ଏହି ଅନୁଷ୍ଠାନ ଗଠନ କରିଛନ୍ତି ଆଉ କେମିତି ପିଲାଙ୍କୁ ପ୍ରସ୍ତୁତ କରୁଛନ୍ତି?
ପିଲାମାନଙ୍କୁ ତିନିଟା ଦିଗରେ ଆମେ ଗାଇଡ଼ କରୁ। ପ୍ରଥମ ହେଲା ସେମାନଙ୍କର ଫିଜିକାଲ ଫିଟନେସ୍, ଦ୍ୱିତୀୟ ନଲେଜ, ଆଉ ତୃତୀୟ ଜିନିଷଟି ହେଉଛି କମ୍ୟୁନିକେସନ୍ ସ୍କିଲ୍। ଏଇ ତିନିଟା ଜିନିଷ ଡେଭଲପ୍ କରିବାକୁ ପଡ଼େ ଆର୍ମ ଫୋର୍ସେସ୍ ବା ଡିଫେନ୍ସରେ ଜଏନ୍ କରିବା ପାଇଁ। ଏଇଟା ଆରମ୍ଭ ହେଲାଣି 2001ରୁ ଆରମ୍ଭ ହେଲାଣି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଏକାଡେମୀରେ ଥରେ ଥରେ ମାତ୍ର ପିଲା ଜଏନ୍ କଲେ ସେ ପାଇଲା ପର୍ଯ୍ୟନ୍ତ ପଢ଼େ। କେବଳ ଥରେ ଫିସ୍ ଦେବାକୁ ପଡ଼େ, ସେ ପାଇଲା ପର୍ଯ୍ୟନ୍ତ ପଢ଼େ। ଆଉ ଅନେକ ଛାତ୍ରମାନଙ୍କୁ, ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନଙ୍କର କାପାସିଟି ଥାଏ, ସେମାନଙ୍କୁ ଆମେ ସ୍କଲାରସିପ୍ ସ୍କିମ୍ରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ରହିବା, ଖାଇବା ଆଉ ପଢ଼ିବାର ସପୋର୍ଟ ଦେଇଥାଉ। ଆଜି ପର୍ଯ୍ୟନ୍ତ ଆମର 3000+ ରିକ୍ରୁଟମେଣ୍ଟସ୍, 3000ରୁ ଅଧିକ ପିଲା ଆମର ରିକ୍ରୁଟମେଣ୍ଟ ପାଇଛନ୍ତି। ଯେଉଁ କୋଭିଡ଼ ପିରିୟଡ଼ରେ ପୁରା 2 ବର୍ଷ ତ ପୁରା କମ୍ପ୍ଲିଟଲି କିଛି ବାହାରି ନଥିଲା, ବର୍ତ୍ତମାନ ଧୀରେ ଧୀରେ ବାହାରୁଛି ଆଉ ବର୍ତ୍ତମାନ ସ୍ପିଡ୍ ଅପ୍ ହେଲାନି ପ୍ରୋସେସ୍, ଆଗକୁ ବହୁତ ଅପରଚ୍ୟୁନିଟି ମିଳିବ।
ଯେତେବେଳେ ଏଇ ପିଲାମାନଙ୍କୁ ଆପଣ ତିଆରି କରିପାରୁଛନ୍ତି, ଯେଉଁମାନେ କି ମାଟି ମାର ସେବା କରିପାରିବେ, ଭାରତ ମାର ସେବା କରିପାରିବେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆମର ଇଚ୍ଛା ଥିଲା, ଆମେ ଯାଇପାରିଲୁନି, ଆମ ପିଲାମାନେ ଯାଇଛନ୍ତି, ସେଟା ପାଇଁ ଆମକୁ ବହୁତ ଖୁସି।
ବଢ଼ିଆ କଥା। ଆମେ ଯାଇପାରିଲେନି, ଆଟଲିଷ୍ଟ ଆମ ପିଲାମାନେ ଯାଇପାରୁଛନ୍ତି, ଆଟଲିଷ୍ଟ ସେ ପିଲାମାନଙ୍କୁ ସେ ପ୍ରକାର ସୁଯୋଗ ମିଳିଛି। କ'ଣ କହିବେ ଝିଅ?
ମୋର ଯେତେବେଳେ 2022ରେ ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ସରିଲା ପରେ ମୁଁ ପିଜି ଆପ୍ଲାଏ କରିଥିଲି। ଭଲ ମାର୍କ ଥିଲା, ର୍ୟାଙ୍କ ବି ଥିଲା। ମୁଁ ପିଜି ଆଡ଼ମିସନ୍ ପାଇଁ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇଁ ମୁଁ ଘରୁ ବାହାରିଥିଲି। ତାପରେ ମୋ ପିଇସି ନାନୀ ପୁଅ କହିଲା କି ଆଉ ପିଜି କରିବୁ କାହିଁକି, ଆଉ ଡିଫେନ୍ସ ଲାଇନ୍କୁ ଆସେ, ଦେଶ ସେବା କରିବୁ।
କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ଲକ୍ଷ୍ୟ ଥିଲା ନା ଏମିତି କ'ଣଟା ହେଲେ ଗୋଟେ ଯିବା କଥା ବୋଲି ପଶିଗଲେ?
ନାଇଁ ସାର୍, ପିଲାର ଲକ୍ଷ୍ୟ ଥିଲା ଡିଫେନ୍ସରେ ଯିବା ପାଇଁ, ସେଥିପାଇଁ ସାକାର ହେଲା ସାର୍। ବହୁତ ଖୁସି ସାର୍, ବାପା ମା ବହୁତ ଖୁସି ସାର୍।
ମୁଁ ବିଏସ୍ଏଫ୍ ସିଲେକ୍ସନ୍ ହେଇଛି। ଦିନରୁ 7ରୁ 8 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ଯେହେତୁ ମୋର ଏକାଡେମୀରେ ଆମର ଦେବେଶ ସାର୍, ବାପା ମାଆଙ୍କ, ସମସ୍ତ ସବୁ ଗୁରୁଜନଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଏହି ସଫଳତା ପାଇଛି।
ସାର୍ଙ୍କୁ ତ, ଦେବେଶ ସାର୍ଙ୍କୁ ଧନ୍ୟବାଦ କହିବି। ତାଙ୍କର ହାତ ଅଛି ଆମର ସଫଳତା ପଛରେ, କାହିଁକିନା ଲାଇବ୍ରେରୀ ନଥିଲେ ଆମେ ତ କିଛି କରିପାରିବୁନୁ। ଆଉ ସାର୍ଙ୍କୁ ଧନ୍ୟବାଦ କହିବି।
ଓକେ, ନିଶ୍ଚିତ ଭାବେ କିଛି ବାପା ମାଆଙ୍କୁ ପଚାରିବା, ଯେଉଁମାନଙ୍କର ମୁହଁ ଦେଖିଲେ ଜଣାପଡ଼ୁଛି ଯେ ସେମାନେ କେତେ ଖୁସି ଅଛନ୍ତି। ଆଉ ବିଶେଷ କରି ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥାଇପାରେ, ତାହା ତ ତାଙ୍କର ବଡି ଲାଙ୍ଗୁଏଜ ହିଁ ଜଣାପଡ଼ୁଛି। ତଥାପି ସେମାନେ ହାର ମାନି ନାହାନ୍ତି ଆଉ ସଫଳତା ପାଇଛନ୍ତି। ପୁଅ ମାଧ୍ୟମରେ ସେଇ ଖୁସିଟାକୁ ସେମାନେ ନିଜେ ଅନୁଭବ କରୁଛନ୍ତି।
ସାର୍, ଆଜି ପୁଅ ମୋର ନିରଞ୍ଜନ ରେଡ୍ଡି, ଯିଏ ଆପଣଙ୍କ ପାଖରେ ଆଜି କ୍ଲାସ୍ ଏଇ କରିକିରି ପଢ଼ିକିରି ବହୁତ କଷ୍ଟରେ ପଢ଼ିଥିଲେ। ଆମେ ବି ଧର ବହୁତ ଗରିବ କୁଡ଼ିଆରେ ରହି ଆଜି କଷ୍ଟ ପଡ଼ି କାମ ଆଜ୍ଞା ସାର୍, ମୂଲି କାମ, କୁଲି କାମ କରିକିରି ଚଳୁଥିଲୁ।
ଆପଣ କାମ କ'ଣ କରନ୍ତି?
ଆଜି ପୁଅ ନେଭିରେ ଚାକିରି ଯିବେ, ଟ୍ରେନିଂକୁ ଯାଇଛନ୍ତି, ବହୁତ ଖୁସି ଲାଗୁଛି।
ପୁଅ ପଢ଼ିଲା, ବହୁତ ଖୁସି ଆଉ ଚାକିରି ପାଇଲା।
ମାନେ ଇଏ ତ କହିପାରିବା ଆମେ ଯେ ଖୁସିର ଲୁହ ଆପଣଙ୍କର ଝରୁଛି ନିଶ୍ଚିତ, ନାଇଁ କି?
ପିଲା ଏଠି ଜଏନ୍ କରି ଆମେ ବହୁତ ଖୁସି ଅଛୁ। ଆଉ ସାର୍ମାନଙ୍କୁ ହେଲେ ବହୁତ ବହୁତ ଧନ୍ୟବାଦ। ସେ ସାର୍ମାନେ ହେଲେ ବହୁତ କଷ୍ଟ କରିଛନ୍ତି।
କ'ଣ ହେଲା?
ପୁଅ ନେଭିରେ ଏବେ ଅଛି, ଚିଲିକାରେ ଅଛନ୍ତି।
ସାମନ୍ତରାୟ ଏକାଡେମୀ ସାର୍ମାନଙ୍କୁ ନମସ୍କାର। ହଁ, ମୁଁ ବହୁତ ଖୁସି। ଆଉ ପୁଅ ଚାକିରି ବହୁତ କଷ୍ଟ କରି ଚାକିରି ପାଇଲା, ଧନ୍ୟବାଦ। ନେଭିରେ ଟ୍ରେନିଂ।
ଆସନ୍ତୁ ଆମେ ସମସ୍ତେ ଭାରତ ମାର ଜୟଗାନ କରିବା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମାର ସେବା ପାଇଁ ଆମେ ସମସ୍ତେ ନିଜକୁ ଉତ୍ସର୍ଗୀକୃତ କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।